ହାଇକୋର୍ଟ ଗଲା ଚମେଲି ଓଝା ଘଟଣା, ରୁଜୁ ହେଲା ଜନସ୍ୱାର୍ଥ ମାମଲା। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ତିଖିରି ମହିଳା ସରପଞ୍ଚ ଚମେଲି ଓଝାଙ୍କୁ କଥିତ ମିଥ୍ୟା ମାମଲାରେ ଗିରଫ ଏବଂ ଥାନାରେ ମାରଣାତ୍ମକ ଆକ୍ରମଣ ଅଭିଯୋଗ ଘଟଣା ଏବେ ହାଇକୋର୍ଟରେ ପହଞ୍ଚିଛି। ଏହି ଘଟଣାର ନିରପେକ୍ଷ ଓ ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରି ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ମାମଲାର ଆବେଦନକାରୀ ଓକିଲ ପବିତ୍ର କୁମାର ଦତ୍ତ କହିଛନ୍ତି, ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯିବା ସହିତ ମେଡିକାଲ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବାକୁ ପ୍ରାର୍ଥନା କରାଯାଇଛି। ସେହିପରି ସାଧାରଣ ଲୋକଙ୍କୁ ପୋଲିସ ହଇରାଣରୁ ସୁରକ୍ଷା ଦେବା ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା ସ୍ପଷ୍ଟ ଗାଇଡଲାଇନ ପ୍ରଣୟନ କରିବାକୁ ଦାବି ଉଠିଛି। ଘଟଣାକୁ ନେଇ ପୋଲିସ ପକ୍ଷରୁ ଅଲଗା ଅଲଗା ସମୟରେ ଦୁଇଟି ଏତଲା ରୁଜୁ କରାଯାଇଥିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ। ଏହି ଜନସ୍ୱାର୍ଥ ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ, ପୋଲିସ ଡିଜି, କେନ୍ଦ୍ରାପଡ଼ା ଏସ୍ପି, ସମ୍ପୃକ୍ତ ଥାନାର ଆଇଆଇସି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଥିବା ଆବେଦନକାରୀ ଓକିଲମାନେ କହିଛନ୍ତି।
ଏଥିରେ ମୁଖ୍ୟ ପ୍ରେୟର ରହିଛି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିକି ଏହାର ଫେୟାର ଆଣ୍ଡ ଇମ୍ପାର୍ସିଆଲ ଇନକ୍ୱାରି କରିବା ପାଇଁ କୁହାଯାଇଛି। ସେକେଣ୍ଡ କଥା ରହିଛି ଏଠାରେ ଯେ ତାର ଯୋଉ ମେଡିକାଲ ଆମର ରିପୋର୍ଟ ଗୁଡ଼ା ଅଛି, ସେଟା ହାଇକୋର୍ଟକୁ ଦେବା ପାଇଁ କି କୁହାଯାଇଛି। ଥାର୍ଡ କଥା ଅଛି ଯେ ଗୋଟେ ଡିଜି ପୋଲିସ ଆଉ ଷ୍ଟେଟକୁ ଡାଇରେକ୍ସନ ପାଇଁ ଗୋଟେ ପ୍ରେୟର କରାହେଇଛି ଯେ ଗୋଟେ ଗାଇଡଲାଇନ ଆଣିବା ପାଇଁ କି, ଯାହାଦ୍ୱାରା କି ଜେନେରାଲ ସିଟିଜେନ୍ସ ଏଠାରେ ହାରାସ ନ ହେବେ। ଏଇଟା ମୁଖ୍ୟ ପ୍ରେୟର ଅଛି ଏଠାରେ ଆପଣଙ୍କର। ଏଇଟାରେ ମେନ୍ କଜ୍ ହେଲା, ଫାର୍ଷ୍ଟ ଏଫଆଇଆରଟା ହେଇଛି ଆପଣଙ୍କର 1:10ରେ, ସେକେଣ୍ଡ ଏଫଆଇଆରଟା ହେଇଛି ଆପଣଙ୍କର 2:20ରେ। ଫାର୍ଷ୍ଟ ଏଫଆଇଆରରେ ଯେତିକି ସେକ୍ସନ ଲାଗିଛି, ସବୁଗୁଡ଼ା ଆପଣଙ୍କ 7 ବର୍ଷ ତଳକୁ ପନିଶମେଣ୍ଟ ଅଛି। ତ 7 ବର୍ଷ ତଳକୁ ଯୋଉଟା ପନିଶମେଣ୍ଟ ଅଛି, ସୁପ୍ରିମକୋର୍ଟ ଗାଇଡଲାଇନ ଅଛି, ସେଇ କେସ୍ରେ ପୋଲିସ ଆରେଷ୍ଟ କରିପାରିବନି, ନୋଟିସ୍ ଦେବ। ଆଉ ଯୋଉଟା ଆପଣଙ୍କର 121(2) ଲାଗିଛି, ସେଇଟାରେ 10 ଇୟର୍ସ ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି। ତ ସେଇ କେସ୍ରେ ଗ୍ରିଭିୟସ୍ ଆପଣଙ୍କ ହର୍ଟ ଅଛି ସେଇଟାରେ। ତ ସେଇଟାରେ ପୋଲିସ ବିନା ଇନଭେଷ୍ଟିଗେସନ କରିକି ବିଡିଓଙ୍କର କ'ଣ ହେଇଛି କ'ଣ ହେଇନି, ଡାଇରେକ୍ଟ ଗୋଟେ ଇଲେକ୍ଟେଡ ଲୋକାଲ ବଡିକୁ ହେଲା ଆରେଷ୍ଟ କରିବାଟା ଯୁକ୍ତିଯୁକ୍ତ କଥା ନୁହେଁ। ତ ସେଇଟାରେ ଆପଣଙ୍କର ଚିଫ ସେକ୍ରେଟାରୀ ପାର୍ଟି ଅଛନ୍ତି, ହୋମ ଡିପାର୍ଟମେଣ୍ଟ, ଡିଜି ପୋଲିସ, ଆପଣଙ୍କର ଏସପି କେନ୍ଦ୍ରାପଡ଼ା, କଲେକ୍ଟର, ଆଇଆଇସି ଆଉ ବିଡିଓ ପାର୍ଟି ଅଛି।
ଭାରତୀୟ ବିକାଶ ପରିଷଦ ପକ୍ଷରୁ।
ହଁ, ଭାରତୀୟ ବିକାଶ ପରିଷଦ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।